ପାଣି ଘେରରେ ଫସିଥିବା ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି ଅଗ୍ନିଶମ କର୍ମଚାରୀ। ବନ୍ୟା ପାଣି ପଶିବା ପରେ ଶହ ଶହ ଗାଁ ଜଳବନ୍ଦୀ ହୋଇଯାଇଛି। ଏମିତି ସ୍ଥିତିରେ ଖବର ପାଇବା ମାତ୍ରେ ବିପଦ ସଂକୁଳ ଅବସ୍ଥାରେ ଥିବା ଲୋକଙ୍କୁ ଉଦ୍ଧାର କରିବାକୁ ପହଞ୍ଚୁଛନ୍ତି ଆଗ୍ନିକ ଏବଂ ଓଡ୍ରାଫ୍। ଏମିତି କିଛି ଉଦ୍ଧାର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ, ଯେଉଁଥିରୁ ବୁଝିହେବ କିଭଳି ଅଗ୍ନିଶମ କର୍ମଚାରୀ ତତ୍ପର ଅଛନ୍ତି। ରାଜ୍ୟର ସମସ୍ତ 342 ଅଗ୍ନିଶମ କେନ୍ଦ୍ର ରେସ୍କ୍ୟୁ ଏବଂ ରିଲିଫ୍ କାର୍ଯ୍ୟରେ ସଦା ସଜାଗ ଥିବା ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି।
ଅଧା ଓଡ଼ିଶା ପାଣି ଘେରରେ, ଶହ ଶହ ପରିବାର ଜଳବନ୍ଦୀ। ଏମିତି ସମୟରେ ବିପଦର ବନ୍ଧୁ ସାଜିଛନ୍ତି ଫାୟାରମ୍ୟାନ୍। ଧନଜୀବନ ବଞ୍ଚେଇବାକୁ ସଦା ସଜାଗ ଆଗ୍ନିକ। ଇଏ ହେଉଛି ବାଙ୍କିର ଦୃଶ୍ୟ। ବିଲିପଡ଼ା ପଞ୍ଚାୟତର ବିଲିମନ୍ତ୍ରୀ ସାହିରୁ ଅସୁସ୍ଥ ମହିଳାଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ଏଣେ ପାଣି ଘେରରୁ ବାହାରିବା ଥିଲା ମୁସ୍କିଲ। 112କୁ ଫୋନ୍ ଯାଇଥିଲା, ଆଉ ତୁରନ୍ତ ପାୱାର ବୋଟ୍ ନେଇ ପାଣି ଭିତରେ ପ୍ରାୟ 5 କିଲୋମିଟର ଯାଇ ପହଞ୍ଚିଥିଲେ ଅଗ୍ନିଶମ କର୍ମଚାରୀ। ଏହା କଟକ ଉପକଣ୍ଠ ଗତି ରାଉତପାଟଣାର ଦୃଶ୍ୟ। ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିର ଆବାସିକ ବିଦ୍ୟାଳୟରୁ ଶତାଧିକ ଅନ୍ତେବାସୀଙ୍କୁ ସୁରକ୍ଷିତ ଭାବେ ପାଣିଘେରରୁ ଉଦ୍ଧାର କରାଯାଇଛି। ସ୍କୁଲରେ ଥିବା 500ରୁ ଅଧିକ ଛାତ୍ରଛାତ୍ରୀ ଜଳବନ୍ଦୀ ହୋଇଯାଇଥିଲେ। ସମସ୍ତେ ବ୍ୟସ୍ତ ହୋଇପଡ଼ିଥିଲେ। ଏ ସୂଚନା ମିଳିବା ମାତ୍ରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଏମାନଙ୍କୁ ଉଦ୍ଧାର କରି ଘରକୁ ପଠାଇବା ବ୍ୟବସ୍ଥା କରିଥିଲେ। ବନ୍ୟାଞ୍ଚଳରେ ଦେବଦୂତ ସାଜିଛନ୍ତି ଆଗ୍ନିକ। କୌଣସି ସମସ୍ୟାକୁ ଖାତର ନାହିଁ। କଟକ ଅଗ୍ନିଶମ ବିଭାଗ ମୁଖ୍ୟାଳୟରେ ଆଣ୍ଠୁଏ ପାଣି। ସ୍ଥିତି ଏମିତି ଯେ କ୍ୟାମ୍ପସ ଭିତରେ ପାୱାର ବୋଟ୍ ଚାଲୁଛି, କିନ୍ତୁ ଏସବୁକୁ ଯେମିତି ନିଘା ନାହିଁ। କର୍ତ୍ତବ୍ୟ ଆଗରେ ହାର ମାନିଛି ସମସ୍ୟା। ବନ୍ୟା ମୁକାବିଲା ପାଇଁ ରାଜ୍ୟର ସମସ୍ତ 342 ଅଗ୍ନିଶମ କେନ୍ଦ୍ର ପ୍ରସ୍ତୁତ ହୋଇ ରହିଛି। ଉପକୂଳ ଓଡ଼ିଶାର ସ୍ଥିତି ଗମ୍ଭୀର ଥିବାରୁ 44ଟି ଅତିରିକ୍ତ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଗତ 2 ଦିନ ଭିତରେ ଅଗ୍ନିଶମ ବାହିନୀ ଅନେକ ଅପରେସନ କରିଛି। ବନ୍ୟା ସ୍ଥିତି ନ ସୁଧୁରିବା ଯାଏଁ ସମସ୍ତ ଅଗ୍ନିଶମ କର୍ମଚାରୀ 24 ଘଣ୍ଟିଆ ଆଲର୍ଟ ମୋଡ୍ରେ ରହିବେ ବୋଲି କହିଛନ୍ତି ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ।
ବନ୍ୟା ଜଳର ଅଧିକ ଆସିବାର ସମ୍ଭାବନାକୁ ନଜର ରଖି କାଲି ଆଉ ଏକ୍ସଟ୍ରା 32ଟି ଟିମ୍ ମୋବିଲାଇଜ୍ କରାଯାଇଥିଲା। ତ ସମୁଦାୟ ଏକ୍ସଟ୍ରା 44ଟି ଟିମ୍କୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ପର୍ଟିକୁଲାରଲି ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ନିୟୋଜିତ କରାଯାଇଛି, ଯେଉଁଟାକି ବେଶୀ ଭଲନେରେବୁଲ୍ ଅଛି, ଆଫେକ୍ଟେଡ଼ ହେବାର ଚାନ୍ସେସ୍ ଅଛି।
ଜଗତସିଂହପୁର ଜିଲ୍ଲାରେ ବନ୍ୟା ବିଭୀଷିକା, ଅନେକ ଗାଁ ଜଳବନ୍ଦୀ ହୋଇଯାଇଛି। ଏମିତି ସ୍ଥିତିରେ ତିର୍ତ୍ତୋଲ ବ୍ଲକର ଅନୁପଲା ଗାଁରେ ପାଣିଘେରରେ ରହିଯାଇଥିବା ଜଣେ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ପ୍ରାୟ 1 କିଲୋମିଟର ବାଟ ପାୱାର ବୋଟ୍ରେ ଯାଇଥିଲେ ଆଗ୍ନିକ ଏବଂ ସୁରକ୍ଷିତ ଉଦ୍ଧାର କରି ଆଣିଥିଲେ। ବନ୍ୟା ପାଣିଘେରରେ ଫସି ରହିଥିଲେ ଗର୍ଭବତୀ ମହିଳା। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ କ୍ଷେତ୍ରପାଳ ଗାଁ ନିକଟରେ ଥିବା ଏକ ଆପାର୍ଟମେଣ୍ଟରେ ଗତ 2 ଦିନ ଧରି ପାଣି ଘେରରେ ରହିଥିଲେ। ଦୟାନଦୀରେ ବନ୍ୟା ପାଣି ଆସିବାରୁ ଜଳବନ୍ଦୀ ହୋଇଯାଇଥିଲା ଆପାର୍ଟମେଣ୍ଟ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବୋଟ୍ ଯୋଗେ ପହଞ୍ଚିଥିଲେ। ପୁରା ଅପରେସନ କଏଦ ହୋଇଛି ନ୍ୟୁଜ୍ 7 କ୍ୟାମେରାରେ।
ଭୁବନେଶ୍ୱର ମେଡ଼ିକାଲ।
ଆପଣଙ୍କ ଘରକୁ? ଆଚ୍ଛା, ସବୁ ସୁସ୍ଥ ଅଛନ୍ତି? ଆଶା ଦିଦି ମଧ୍ୟ ଯାଇଥିଲେ, ସେ ବୋଟରେ ମଧ୍ୟ ଯାଇଛନ୍ତି,
ହଁ, ଆସନ୍ତି, ଅଙ୍ଗନବାଡ଼ି ସବୁ ସାହାଯ୍ୟ କରିଛନ୍ତି।
ଆସିଛନ୍ତି। ଆପଣ ଭୟଭୀତ ଏବେ ନାହାନ୍ତି?
ନା ଆଜ୍ଞା।
ଆସିଗଲେଣି ସୁରକ୍ଷିତ ଭାବରେ?
ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ଦେଖିଲୁ ଯେ ସେମାନେ ତାଙ୍କ ଘର ସମ୍ପୂର୍ଣ୍ଣ ଭାବରେ ପାଣି ବୁଡ଼ିକି ଅଛି। ପାଖାପାଖି 3 ଫୁଟ 4 ଫୁଟ ଖଣ୍ଡେ ପାଣି ଭିତରେ ଅଛି ଓ କିଛି ଲୋକ ଅଛନ୍ତି ସେଥିରେ। ଓ ଇମିଡ଼ିଏଟ୍ ଆମେ ସେମାନଙ୍କୁ ଡଙ୍ଗାରେ ରେସ୍କ୍ୟୁ କଲୁ, ବସେଇଲୁ। ଓ ସେଇ ଭିତରେ ଥିଲେ ଜଣେ ଓଲ୍ଡ ଲେଡ଼ି ଥିଲେ, 2 ଜଣ ଛୁଆ ଥିଲେ ଆଉ 2 ଜଣ ଲେଡ଼ିଜ୍ ଥିଲେ। ସେମାନଙ୍କ ଭିତରୁ ସେ ଲେଡ଼ିଜ୍ ଭିତରୁ ଜଣେ ଥିଲେ ଆପଣ ପ୍ରେଗନେଣ୍ଟ ଲେଡ଼ି ଥିଲେ ଓ ସେମାନଙ୍କୁ ସୁରକ୍ଷିତ ଭାବରେ ଆମେ ଆଣିକି ଏଠି ପହଞ୍ଚେଇଲୁ।
ବନ୍ୟା ଯୋଗୁଁ ବଡ଼ ଅଘଟଣ ଘଟିଯାଇଥାନ୍ତା। କନ୍ୟା ନ ପହଞ୍ଚିଥିଲେ ବାହାଘର ଅଟକି ଯାଇଥାନ୍ତା। କିନ୍ତୁ ଅଗ୍ନିଶମ କର୍ମଚାରୀଙ୍କ ଯୋଗୁଁ ସମସ୍ୟା ଟଳିଗଲା। ବାଙ୍କି କଇମୁଣ୍ଡି ଗାଁର ଘଟଣା। ମନ୍ଦାକିନୀଙ୍କ ବିବାହ ହୋଇଥାନ୍ତା ଜଗତସିଂହପୁର ତାଳଦଣ୍ଡା ଗାଁରେ। ପୁଅ ଘର ବାଙ୍କିସ୍ଥିତ ଝିଅ ଘରକୁ ଆସିବା ବେଳକୁ କଇମୁଣ୍ଡି ଗାଁ ରାସ୍ତାରେ ବନ୍ୟା ଜଳ ଚାଲୁଛି। ଆଗେଇ ଆସିଥିଲେ ଅଗ୍ନିଶମ କର୍ମଚାରୀ। କନ୍ୟାକୁ ଗାଁରୁ ଆଣି ବର ଗାଡ଼ିରେ ଛାଡ଼ିଥିଲେ। ବରପକ୍ଷର ଗାଡ଼ିରେ ଝିଅ ଘର ଲୋକେ ଯାଇ ତାଳଦଣ୍ଡା ଗାଁରେ ବିବାହ ସମ୍ପନ୍ନ ହୋଇଥିଲା। କେବଳ ମଣିଷ ନୁହନ୍ତି, ଜୀବଜନ୍ତୁଙ୍କୁ ମଧ୍ୟ ଉଦ୍ଧାର କରିବାକୁ ଅଗ୍ନିଶମ କର୍ମଚାରୀ ଆଗେଇ ଆସିଛନ୍ତି। ଗୋପ ବ୍ଲକ କୁଶଭଦ୍ରା ନଦୀରେ ବନ୍ୟା ଆସିବା ପରେ ଗୋଟିଏ ବୁଦାମୂଳରେ ଅଟକି ଯାଇଥିଲେ ନବଜନ୍ମିତ ଘୁଷୁରୀ ଛୁଆ। ପାଣି ବଢ଼ିବାରୁ ମା ଘୁଷୁରୀ ସହ ଛୁଆମାନେ ବୋବାଇଥିଲେ। ସ୍ଥାନୀୟ ଲୋକେ ଗୋପ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ନଦୀ ଭିତରକୁ ଯାଇ ମା ଘୁଷୁରୀ ସହ 6ଟି ଛୁଆକୁ ଉଦ୍ଧାର କରିଥିଲେ।
ଆମେ ଖବର ପାଇକି ମୋ ଟିମ୍ ସହିତ ମୁଁ ଆସିଥିଲି।
ଏବଂ ଲାଇଫ୍ ବୟ ଧରିକି, ଲାଇଫ୍ ବୟ ଲାଇଫ୍ ଜ୍ୟାକେଟ୍ ଧରି ଆମେ ପାଣି ଭିତରେ ପଶିଥିଲୁ। ପାଣି ଭିତରେ ପଶିକି ସେଇଟା ଗୋଟେ ଆମ ଡେକ୍ଚିରେ ସବୁ 6ଟି ଛୁଆ ଏବଂ ସେ ତା ମାଆକୁ ଉଦ୍ଧାର କରିକି ନେଇକି ଆସିଥିଲୁ।
ପ୍ରତିଟି ଜୀବନ ଗୁରୁତ୍ୱପୂର୍ଣ୍ଣ। ଏହି ଲକ୍ଷ୍ୟକୁ ସାକାର କରିବା ପାଇଁ ସଦା ସଜାଗ ଏବଂ ତତ୍ପର ରହିଛନ୍ତି ଅଗ୍ନିଶମ କର୍ମଚାରୀ। Bureau report, News 7।